ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଉତ୍ତମ ମହାନ୍ତି।
କଣ ହଉଛି ମଝିରେ ପୁରେଇଦବା।
ଆମେ କହିପାରିବା ଆମେ ଏରା ଅଫ୍ ସୁପର ହିରୋଜ ଆମେ ହରେଇ ଦେଇଛୁ।
କ୍ୟାମେରା ଅଫ୍ କର ଭାଇ,
ଆମେ ମିହିର ସରକୁ ହରେଇଲୁ, ବିଜୟ ସରକୁ ହରେଇଲୁ, ଅଜିତ ଦାସକୁ ହରେଇଲୁ, ଏବେ
ତମେ ରିସିଭର ଅଫ୍ କର, ତମେ ରିସିଭର ଅଫ୍ କର।
ଲଗା।
ଆମେ ଉତ୍ତମ ସାର୍କୁ ବି ହରେଇଦେଲୁ। ଏରା ଅଫ୍ ସୁପର ହିରୋଜ ଯୋଉ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଥିଲା, ସମସ୍ତେ
ଅଫ୍ କର, ତମେ ଅଫ୍ କର, ତମେ ରିସିଭର ଅଫ୍ କର, ଦରକାର ନାହିଁ।
ନେବି କେମିତି?
ଚାଲିଗଲେ, ଆର ପାଳିକୁ ପଳେଇଗଲେ।
ଆସିବନି।
ଦରକାର ନାହିଁ, ରହିଯାଅ।
କିନ୍ତୁ ତାଙ୍କର ଉତ୍ତମ ସାର୍ଙ୍କର ଲେଗେସି, ଯୋଉ ଏତେ ଯୋଉ ସୁନ୍ଦର ଲେଗେସି ଅଛି, ଆଇକନୋଗ୍ରାଫି ଅଛି ତାଙ୍କର ଓଡ଼ିଆ ସିନେମା ପରେ, ସେଇଟା ଆଗାମୀ ଦିନରେ ବହୁତ ସାରା ଯୁବପିଢ଼ିକୁ ଇନ୍ସପାୟାର କରିବ କି ଗୋଟେ ଭଲ ଅଭିନେତା ହେବେ।
ନେବିନି ତ ତମେ କଲା ବେଳକୁ ହେଲିବନି। ଠିକ ଅଛି, ନଉଛି ବା। ଟିକେ ମୁହଁଟା କୁଣ୍ଡେଇ ତଳୁଆ ହେଇଯାଉଛି।
ମୋର ପର୍ସନାଲ ଅଭିଜ୍ଞତା ଯଦି କହିବି, କ୍ରେଜି ଫୋର୍ ସିନେମାରେ ତାଙ୍କ ସହିତ ମୁଁ କାମ କରିଥିଲି ଆଉ ସେ ମୋତେ ଗୋଟେ ଫାଦରଲି ଆଫେକ୍ସନ ଦେଇଥିଲେ।
ତା ଭିତରେ ତମ ବୁମ୍ଟା ଅଫ୍ କର, ବୁମ୍ ଅଫ୍ କର, ଅଫ୍ କର,
ତା ସହିତ ଆକ୍ଟିଂରେ କେମିତି କ'ଣ ଭଲ ଉନ୍ନତି କରିବି ତା ବିଷୟରେ ସେ ଗାଇଡେନ୍ସ ମଧ୍ୟ ବି କରନ୍ତି।
ଖୋଲିଦେ, ଅଫ୍ କର, ଅଫ୍ କରିଦେ,
କେବଳ ମୋତେ ନାହିଁ, ଯେଉଁମାନେ ବି ତାଙ୍କ ସହିତ କାମ କରନ୍ତି। ବହୁତ ଏନକରେଜିଂ ଆଉ ବହୁତ ପଜିଟିଭ ପର୍ସନାଲିଟି ସେ ଜଣେ।
ତୋ ବୁମ୍ଟା ଅଫ୍ କର।
ଆଉ ଲୋକମାନେ କୋଉ ଜିନିଷକୁ ମନେ ରଖିବେ?
ନା, ରହିଯାଅ।
ନିହାତି ଭାବରେ ତାଙ୍କ ଏଣ୍ଟରଟେନମେଣ୍ଟକୁ ମନେ ରଖିବେ, ବଟ୍ ତା ସହିତ ଗୋଟେ ସୁନ୍ଦର ଜିନିଷ ମନେ ରଖିବେ, ଯୋଉଟାକି ହେଉଛି ଉତ୍ତମ ସାର୍ଙ୍କ ପର୍ସନାଲିଟି। ସେ କେତେ ଭଲ ଲୋକ ଥିଲେ, ସେ କେତେ ତାଙ୍କର କୋ ଆର୍ଟିଷ୍ଟକୁ କେତେ ଏନକରେଜ କରୁଥିଲେ, ସେ କେତେ ତାଙ୍କର ଟେକ୍ନିସିଆନ ଆର୍ଟିଷ୍ଟକୁ ସମସ୍ତଙ୍କୁ ନିଜ ଫ୍ୟାମିଲି ଭଳିଆ ଭଲ ପାଇବା ଦେଇଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେଇଥିପାଇଁ ଉତ୍ତମ ମହାନ୍ତି ସାର୍ କେବଳ ତାଙ୍କ ଫିଲ୍ମସ୍ ନାହିଁ, ତାଙ୍କ ବ୍ୟକ୍ତିଗତ ଆଜ୍ ଅ ପର୍ସନ ବି ସମସ୍ତେ ତାଙ୍କୁ ମନେ ରଖିବେ। ଆଉ ସେ ହେଉଛନ୍ତି ଯୋଉ କହନ୍ତି କି ସ୍ୱର୍ଣ୍ଣ ଅକ୍ଷରରେ ଓଡ଼ିଆ ସିନେମା ହିଷ୍ଟ୍ରିରେ ତାଙ୍କ ନାଁ ଲେଖା ହେଇଯାଇଛି। ଆଉ ସେ ଆଗାମୀ ଦିନ କ'ଣ, ବର୍ଷ ବର୍ଷ କ'ଣ, ଜେନେରେସନ ଜେନେରେସନ ଇନ୍ସପାୟାର କରିବେ।